ଯେଉଁ କଥାଟି ମୁଁ କହିବା, ମାନେ ଆମେ କ'ଣ କହିବା ଭଳିଆ କଥା ନୁହେଁ, ଆମେ ଆମ କଳାରେ ହିଁ ଲୋକଙ୍କୁ ଜଣେଇବା କଥା। ତେଣୁ ଆମେ କଳାରେ, ଆମ ଗୀତରେ ଜଣେଇଲୁ ଯେ ମିଳିମିଶି ରହିଥିବା ଆମେ ସବୁ କଳାକାର, ଏବଂ ମୋତେ ଗାଇବା ପାଇଁ ବି ମଜା ଲାଗିଲା। ମୁଁ ଭାବୁଛି ଯେ ସବୁ କଳାକାରମାନେ ଏବଂ ସମସ୍ତ ସାରା ଓଡ଼ିଶା ଶ୍ରୋତା ପସନ୍ଦ କରିବେ, ଆମକୁ ଆଶୀର୍ବାଦ କରିବେ।
ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ଭିତରେ ଦେଖାଯାଇଥିବା ବିବାଦକୁ ନେଇ ବର୍ତ୍ତମାନ ପାଇଁ ସମାଧାନର ଅନ୍ତ ଆଣିଛନ୍ତି ବିଶିଷ୍ଟ ସଙ୍ଗୀତକାର କୁହନ୍ତୁ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୋଟିଏ ଗୀତ ଗାଇଛନ୍ତି, ଯେଉଁ ଗୀତ ଦ୍ୱାରା ସାରା ଓଡ଼ିଶାକୁ ଏକ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗୀତ ହିଁ ଜଣାଇ ଦେଉଛି ଯେ ଆମ ଓଡ଼ିଶାରେ ଥିବା କଳାକାରମାନଙ୍କ ଭିତରେ କେବଳ ବନ୍ଧୁତାର ଆବଶ୍ୟକତା ରହିଛି। ଏଠି ଶତ୍ରୁତା କରିବା କିମ୍ବା ଓଡ଼ିଶାରୁ ଅଲଗା ହୋଇ ଆମେ ଅନ୍ୟ ଗୋଟିଏ ରାଜ୍ୟ କରିବା କୌଣସି ବଡ଼ ବିପଦ ଠାରୁ କମ୍ ନୁହେଁ, ବରଂ ଆମ ଅଞ୍ଚଳରେ ଥିବା ସମସ୍ୟାକୁ ସମାଧାନ ହିଁ କରିବା ଆମ ସମସ୍ୟାର ମୂଳ କାରଣ ଏବଂ ସମାଧାନର ମୁଖ୍ୟ ଅବଶେଷ। ତେବେ ଗୀତିକାର ସନ୍ତୋଷଙ୍କ ଗୀତ ରଚନାରେ ଗୀତ ଗାଇଛନ୍ତି ଅଭିଜିତ ମଜୁମଦାର। ଚାଲନ୍ତୁ ଶୁଣିନେବା ଗୀତଟି କେଉଁଭଳି ରହିଛି।
ମିଳିମିଶି ରହିଥିବା ଆମେ ସବୁ କଳାକାର। ये दोस्ती ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପରି କେହି ନାହିଁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ଓଡ଼ିଶାର ଲୋକମାନଙ୍କୁ ନମସ୍କାର କରୁଛି। ଆଉ ଆମେ କହିବାର ଉଦ୍ଦେଶ୍ୟ ଯେ ଆମେ କିଛି ଦିନ ହେଲା ଯେଉଁ ସମସ୍ୟା ଭିତରେ, ମାନେ ସବୁଆଡ଼େ କଳାକାରମାନଙ୍କୁ ନେଇକି ଯେଉଁ ସମସ୍ୟା ଚାଲିଛି, ସେଇଆକୁ ନେଇକି ମୁଁ ଆମର ମ୍ୟୁଜିକ୍ ଡିରେକ୍ଟର ସନ୍ତୋଷ କୁମାରକୁ କହିଲି ଯେ କ'ଣ କରିବା, ଆମେ ତ କିଛି ଡାଇରେକ୍ଟ କିଛି କରିପାରିବାନି, କିନ୍ତୁ କିଛି ଲୋକଙ୍କ ଭିତରେ କିଛି ଜନଜାଗରଣ ଦେବା, ଟିକିଏ ପଜିଟିଭନେସ୍ ଆଣିବା ପାଇଁ ଆମେ ଚିନ୍ତା କଲୁ ଗୋଟେ ସୁନ୍ଦର ଗୀତ ତିଆରି କରିବା ପାଇଁ। ତେଣୁ ସନ୍ତୋଷ କୁମାରଙ୍କୁ, ମ୍ୟୁଜିକ୍ ଡିରେକ୍ଟରଙ୍କୁ ଜଣେଇଲି ଯେମିତି ଗୋଟେ ଗୀତ ଲେଖନ୍ତୁ। ସେ ଲେଖିଲେ, ସୁନ୍ଦର ଭାବେ ଲେଖିଲେ। ତାପରେ ଆମେ ଭାବିଲେ ତାକୁ କିଏ ଗାଇଲେ ଭଲ ହେବ, କାରଣ ମାନେ ଜଣେ ଏକ୍ସପିରିଏନ୍ସଡ ଲୋକ ଗାଇଲେ ଯାହାକି ବୁଝିବେ, ସମସ୍ତେ ଜାଣିବେ, ହଁ ଏଇ ସମସ୍ୟାଟା ଏଇଆ, ସମସ୍ୟାଟାକୁ ଏମିତି ଭାବରେ ଆମେ ବୁଝିବା, ଜାଣିବା। କାରଣ ଯଦି ଆଗକୁ ଏଇ ସମସ୍ୟା ବଢ଼ିବ, ତାହେଲେ ଆମର ଯେଉଁ ଓଡ଼ିଶାର ସମସ୍ତ ଭିତରେ ପାର୍ଟିସନ୍ ହେଇଯିବ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଇଭଳିଆ ହେଇଯିବ। ତେଣୁ ଏଇଟା ଠିକ୍ ନୁହେଁ। ଆମ ପ୍ରଥମରୁ ଜାଣିବା ଏଇଟା ହେଲା ଅଖଣ୍ଡ ଓଡ଼ିଶା। ତେଣୁ ଏଇ ଓଡ଼ିଶାରେ ସମସ୍ତେ ଏକ ହୋଇକି ଆଗକୁ ବଢ଼ିବା, ଡେଭଲପ୍ କେମିତି ହେବ ଆମ ରାଜ୍ୟ, ମାନେ କଳା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ କେମିତି ଆଗକୁ ଯିବ, ସେଇଥିପାଇଁ ଆମେ ଚେଷ୍ଟା କରିବା। ତେଣୁ ଯଦି ଆମେ କଳି ଝଗଡ଼ା କରିକି କି ଆମ ଭିତରେ ବିବାଦ କରିକି କେହି କେବେ ଆଗକୁ ଯାଇ ହେବନି। ତେଣୁ ବିବାଦକୁ ଆମେ ନିଜ ନିଜ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସେଇ ଉଦ୍ଦେଶ୍ୟରେ ଆମେ ଗୀତଟା ତିଆରି କଲୁ। ଆଜି ଗୀତଟାକୁ ଆମର ଦାଦା ଅଭିଜିତ ମଜୁମଦାର, ଯିଏକି ବହୁତ ସୁନ୍ଦର ଭାବରେ ଗାଇଲେ, ଯେଉଁଟାକି ଶୁଣିଲେ ମାନେ ଶ୍ରୋତାମାନେ, ଦର୍ଶକମାନେ ଦେଖିଲେ ଜାଣିବେ ପ୍ରକୃତରେ ଗୀତରେ କ'ଣ ଅଛି, କେମିତି ଭାବରେ ଆକୁ ଏକ୍ସପ୍ରେସ୍ କରିଛନ୍ତି ସେ, ବହୁତ ବଢ଼ିଆ। ଆଉ ଏଠି ଯେଉଁମାନେ ବି ଥିଲେ ଆମର ଏଠି ସମସ୍ତେ ବହୁତ ଖୁସି ଅଛନ୍ତି। ତେଣୁ ଆଶା କରୁଛି ଏଇ ଗୀତଟା ସମସ୍ତଙ୍କ ହୃଦୟକୁ ଛୁଇଁବ। ଆଉ ବିଶେଷ କରି ପ୍ରତିଦିନ ଟିଭି, ଆମର ଯେଉଁ ଚ୍ୟାନେଲ୍ ଆମ ପାଖରେ ଅଛନ୍ତି, ସେମାନେ ଆମକୁ ସପୋର୍ଟ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଗକୁ ଏଇଭଳିଆ ଯେଉଁ ଆମର ସମାଧାନ ମାନେ ସମସ୍ୟା ଅଛି, ସେଇଟା ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ। ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସିଏ ବହୁତ ଅନୁଗୁଳ ଯାଇଥିଲେ ରେକର୍ଡ଼ିଂରେ। ତାପରେ ସେ କ'ଣ କଲେ ନା, ଆମକୁ ଟାଇମ୍ ଦେବା ପାଇଁ ଯେତେବେଳେ ବାର ବାର ରିକ୍ୱେଷ୍ଟ କଲୁ, ତାପରେ ସେ କହିଲେ ହଉ ଠିକ୍ ଅଛି, ଆମର ଓଡ଼ିଶାର ସମସ୍ୟା, ତେଣୁ ମୁଁ ଅଲଗା କାମ ଛାଡ଼ିକି ମୁଁ ଏଠିକି ଆସିବି, ଯାହା ହେଲେ ଆସିବି। ତେଣୁ ସେ ହେଉଛି ଆମ କଥା ସେ ରଖିଲେ, କହିଲେ କାରଣ ଏଇଟା ହେଲା ଆମ କଳାକାରମାନଙ୍କର କଥା, ଯଦି କଳାକାରକୁ ଏଇ ସମୟରେ ମୁଁ ସାହାଯ୍ୟ ନ କରିବି, ତାହେଲେ କଳାକାର ମାନେ ଆମର ସାମ୍ରାଜ୍ୟ, କଳାକାର ସାମ୍ରାଜ୍ୟ ଅଲଗା ହେଇଯିବ। ତେଣୁ ଅଖଣ୍ଡ ଓଡ଼ିଶାକୁ ରକ୍ଷା କରିବା ପାଇଁ ସିଏ ରିକ୍ୱେଷ୍ଟ କରିକି ରଖିକି ଆମ ପାଖକୁ ଆଇଲେ।
ପ୍ରଥମେ ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଯେଉଁ ଏଇ କିଛି ଦିନ ତଳେ ଯେତେବେଳେ ଆଜ୍ଞା ମୋବାଇଲ ମାନେ ଖୋଲିବେ, ଯେତେବେଳେ ଆପଣ ବି ମାନେ ସବୁଦିନ କିଛି ନା କିଛି କଳାକାରକୁ ନେଇ ଝଗଡ଼ା। ଏଇ କିଛି ଦିନ ହେବ ମୋବାଇଲ ମାନେ ଖୋଲିବ, ଖାଲି କଳାକାରଙ୍କୁ ନେଇ ଝଗଡ଼ା। କିଏ କଳାକାର, ଏଇ କଳାକାର ତାକୁ କହୁଛି, ତାକୁ କହୁଛି। ଆମେ ଦେଖିଲେ ବି ମାନେ ଯଦି କଳାକାରଙ୍କୁ କଳାକାର ଝଗଡ଼ା ହେବ, ସାଧାରଣ ଲୋକ ସେ କ'ଣ ଆଜ୍ଞା ଭାବିବେ? ମାନେ ଗୋଟେ ଗନ୍ତାଘର କଳାକାର ମାନେ ଗୋଟେ ଆମେ ସମସ୍ତେ କଳାକାର, କି ମାନେ ପୂର୍ବ କି ପଶ୍ଚିମ, ଆମେ ସମସ୍ତେ ଗୋଟେ। ଓଡ଼ିଶା ଆମର ଏକ, ଆଉ ଜଗନ୍ନାଥ ଏକ, ଆମ ସମଲେଇ ମା ବି ଏକ। ସେଥିପାଇଁ ଆମକୁ ବି ବହୁତ କଷ୍ଟ ହୁଏ ମାନେ କଳାକାରଙ୍କ ବାଦ ବିବାଦକୁ ନେଇକି। ତାପରେ ଦେଖିକିନା ସାର୍ ଆମର ମୋତେ କଲ୍ କଲେ, ଅଜୟ ସାର୍ କହିଲେ, ସନ୍ତୋଷ, ତ ଆମେ ତ କିଛି କରିପାରିବାନି, କିନ୍ତୁ ଗୀତ ମାଧ୍ୟମରେ ଆଉ ତୁମେ ଗୋଟେ ଗୀତ ଲେଖ, ଗୀତ ମାଧ୍ୟମରେ ଆଉ ଆମେ କଳାକାର ଆମ କେମିତି ମିଶିବା, କଳାକାର ମାନେ କେମିତି ଆମ ମାନେ କଳାକାର କେମିତି ଏକ, ଆଉ ସାରା ଯେତେ କଳାକାର ଅଛନ୍ତି ଆମେ ଗୋଟିଏ, ଆମ ମାନେ କଳା ଗୋଟିଏ, ଆମ ମାନେ ଓଡ଼ିଶା ଆମ ଘର, ଆମକୁ ନେଇକିନା ଆମ ପରମ୍ପରା, ଆମ ସଂସ୍କୃତି, ଆମ ଚାଲିଚଳନ, ଆମେ କେହି ଅଲଗା ଅଲଗା ନୁହେଁ, ଆମେ ଭାଇ ଭାଇ। କଳାକାରମାନେ ସବୁ ଭାଇ ଭାଇ। ଆଉ ତାଙ୍କୁ ନେଇ ପରେ ଗୋଟେ ବଢ଼ିଆ ମାନେ ଗୋଟେ ସୁନ୍ଦର ଗୀତ ଲେଖ। ଆଉ ତାପରେ ମୁଁ ବି ଗୀତଟି ଲେଖିଲି। ଯେତେବେଳେ ମୁଁ ଗୀତ ଲେଖିଲି, ସେତେବେଳେ ମୁଁ ବି କାନ୍ଦି ପକାଇଥିଲି, କଳାକାର ଏତେ ଭାବ ବିହ୍ୱଳ ହୋଇ ପଡ଼ିଥିଲି ଗୀତରେ। ତାପରେ ମୁଁ ଆଶା କରିବି ଏଇ ଗୀତଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁ କଳାକାର ଭାଇମାନେ ମୋର, ମୋ ଭାଇମାନେ, ଗୁରୁମାନେ ଆଉ ସାର୍ମାନେ ସମସ୍ତେ ଏକ ହୁଅନ୍ତୁ, ଆଉ ଏଇ କଳି ଝଗଡ଼ା, ଏ ଯେଉଁ ବାଦ ବିବାଦ ଚାଲିଛି, ତାକୁ ସର୍ଟ ଆଉଟ୍ କରନ୍ତୁ ଆଉ ସମସ୍ତେ ମିଳିମିଶି ଚଳନ୍ତୁ।
ଆଚ୍ଛା, ଏ ଗୀତ ଯେତେବେଳେ ଲେଖିଲେ, ସେତେବେଳେ ତ ମୁଣ୍ଡରେ ଟେନସନ୍ ଥିବ, କାହିଁକି ନା ଏପଟେ ପଶ୍ଚିମ, ସେପଟେ ପୂର୍ବ, କିଛି ଯଦି 19-20 ହେଇଗଲା ତାହେଲେ ସନ୍ତୋଷ ତମକୁ ଲୋକ ଟିକେ ଘୃଣା କରିବେ।
ଆଜ୍ଞା,
ଏଇସବୁ ଟେନସନ୍, ଏ ପ୍ରେସର ଥିଲା ନା ନାହିଁ ତମ ମୁଣ୍ଡରେ?
ଆଜ୍ଞା, ଯେହେତୁ ମୁଁ ଆମର ଓଡ଼ିଶା ଗୋଟିଏ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଗୋଟିଏ ଆଜ୍ଞା, ଓଡ଼ିଶା ତ ଗୋଟିଏ, ଜଗନ୍ନାଥ ତ ମାନେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ, ମା ସମଲେଇ ସମସ୍ତଙ୍କର ମା ହେଲା, ତାଙ୍କୁ ଆଶୀର୍ବାଦରୁ ମୁଁ ଗୀତଟି ଲେଖିଲି। ଆଉ ମୁଁ ଆଶା କରିବି ଏଇ ଗୀତଟି ଯେଉଁ ପ୍ରତ୍ୟେକ କଳାକାର ମାନେ କଳାକାର ଭାଇମାନେ ବୁଝିପାରିବେ ଗୀତର ମହତ୍ତ୍ୱ, ଆଉ ସମସ୍ତେ ଏକ ହେଇଯିବେ।
ଏଇ ସନ୍ତୋଷ ଲାଗୁଛି ମାନେ ଆମେମାନେ ଯଦି ଅଲଗା ହେଇଯିବା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯଦି ଅଲଗା ହେଇକି ଲଢ଼େଇ କରିବେ, ତାହେଲେ କ'ଣ ତାଙ୍କ ସମସ୍ୟା ଦୂର ହେଇଯିବ?
ନା ଆଜ୍ଞା, ସମସ୍ୟା ଏକ, ସମସ୍ୟା ପାଞ୍ଚ ଆଙ୍ଗୁଠି ଏକ ହେଲେ ଆମ କଳା ବଞ୍ଚିବ, ଆମେ ବଞ୍ଚିବା, ଆମ କଳା ଆଗକୁ ଆଣିଲେ ଆମେ ଆଗକୁ ଯିବା। ଆଉ ଅଲଗା ଅଲଗା କେମିତି ହେବା ଆଜ୍ଞା? ଏଇ ଘରର କଥା ଟିକେ ଏପଟ ସେପଟ ହେଇଯାଇଛି, ପୁଣି କିଛି ଦିନ ଗଲେ ଯେମିତି ସେମିତି ଠିକ୍ ହେଇଯିବ ଆଜ୍ଞା। ଆଜ୍ଞା, ଏ ଗୀତ ପଡ଼ିବ। ଯଦି ଦାଦାଙ୍କୁ ମୁଁ ଲେଖା ସ୍ୱର କରିନା ଦାଦାଙ୍କୁ ପଠେଇଲି, ଦାଦା ଅଭିଜିତ ଦାଦା କହିଲେ, ସନ୍ତୋଷ ନା ଗୀତ ଭଲ ହେଇଛି, ଆଉ ମୁଁ ବି କିଛି ମାନେ ଗୀତ ମାଧ୍ୟମରେ ସବୁ କଳାକାରଙ୍କୁ ଏ କରିବି। ଆମେ ସମସ୍ତେ ସାଥୀ ହେଇକିନା ସହଯୋଗରେ ଏ ଗୀତଟି ଆଜି ହେଇପାରିଛି, ଆଉ ବହୁତ ବଢ଼ିଆ ଗୀତ ହେଇଛି।
ଆଚ୍ଛା, ଏଥିପାଇଁ ଦାଦାଙ୍କୁ କ'ଣ କହିବେ? ଦାଦା ବି ରାଜି ହେଇଗଲେ କେମିତି?
ଆଜ୍ଞା, ଦାଦା ରାଜି ହେଇଗଲେ, ଯେହେତୁ ମାନେ ମୋ କଳାକାରଙ୍କୁ ନେଇକିନା ହେଇଛି, ଦାଦା ତ କଳାକାର, ସେଥିପାଇଁ ଦାଦା ରାଜି ହେଇଗଲେ। ଯେତେବେଳେ କଳାକାରମାନେ ସଙ୍କଟରେ ପଡ଼ିଯାଆନ୍ତି, ଦାଦା କେମିତି ଚୁପ୍ ରହିଥାନ୍ତେ? ସେ ତ ଅଭିଜିତ ମଜୁମଦାର ଦାଦା, ଆମର ସମସ୍ତଙ୍କ ଦାଦା, ପ୍ରିୟ ଦାଦା, ସେଥିପାଇଁ ସେ ଆଗେ ଆସିଲେ। ଆମ ତାଙ୍କ ଦାଦାଙ୍କ ସହ ମାନେ ଦାଦା ଆଉ ଆମେ ସମସ୍ତେ ମିଶି ଏଇ ଗୀତଟି ଆମେ କରିଛୁ। ଆଉ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏକ ହୁଅନ୍ତୁ, ହାତକୁ ହାତ ମିଶାନ୍ତୁ, ଆଉ ଆମ କଳାକୁ ବହୁତ ଆଗକୁ ନେଇଯିବା ଆମର ସମସ୍ତଙ୍କ ପ୍ରୟାସ। ଆଜ୍ଞା, ଯେମିତି ଜଗନ୍ନାଥ ମହାପ୍ରଭୁ ଯେମିତି 4.5 କୋଟି ଓଡ଼ିଆଙ୍କର, ସାରା ଭାରତବର୍ଷର, ସେମିତି ଆମର ମା ସମଲେଇ ସାରା ଭାରତବର୍ଷର, ଆଉ ଅଭିଜିତ ଦାଦା ସେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସମସ୍ତଙ୍କର ଦାଦା, ସମସ୍ତଙ୍କ ହୃଦୟରେ ଅଛନ୍ତି ଦାଦା।
ତେଣୁକରି ଦାଦା ରାଜି?
ଆଜ୍ଞା, ରାଜି ହେଇଗଲେ ଦାଦା।
ହଉ, ଠିକ୍ ଅଛି। କ'ଣ କହିବେ, କେଉଁଠି ରିଲିଜ୍ କରୁଛ ଗୀତଟିକୁ?
ଗୀତଟି ଆମର ସମାଜ ମ୍ୟୁଜିକ୍ ଅଫିସିଆଲ ଆସିବ, ଆଉ ପ୍ରଡ୍ୟୁସର ଅଛନ୍ତି ଆମ ସାର୍। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ସାର୍ଙ୍କ ସହଯୋଗରେ ଆଜି ଏଇ ଗୀତଟି ହେଇପାରିଛି ଆମର, ଆଉ ପ୍ରତ୍ୟେକ କଳାକାର ଭାଇଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଗୀତଟି ପହଞ୍ଚିବ।
ହେଉଛି ସନ୍ତୋଷ କୁମାରଙ୍କୁ ଗୋଟେ କଥା କହିବି, ଯାହା ହଉ ମାନେ ଏଇ ଗୀତଟାକୁ ମୁଁ କହିଲା ପରେ ସେ ଏଭଳି ମାନେ ସୁନ୍ଦର ଭାବରେ ସେ ଲେଖିଲେ। ମୁଁ ପଢ଼ିଲା ପରେ ଆସିକି ଯେତେବେଳେ ପଢ଼ିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଛୋଟ ଛୋଟ ଟିପ୍ସ ଦେଲି, ସେ ଛୋଟ ଟିପ୍ସ ଅନୁସାରେ ବି ଆଉ ଟିକେ ବାଗେଇ ଦେଲେ। ତାପରେ ଦାଦା ବି ମାନେ ବାଗେଇଲେ। ଯେତେବେଳେ ଏଇଟା ଗୀତଟା ରେକର୍ଡ଼ିଂ ହେଲା ବେଳେ ଦାଦା ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ କିଛି କିଛି ମାତ୍ରାରେ ମାନେ ଆମେ କଳାକାରର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସିଏ ବି ବହୁତ ବଢ଼ିଆ ଖୁସି ହେଇଗଲେ। ତେଣୁ ଆଶା କରୁଛି ଏଇଟା ଓଡ଼ିଶାର ସମସ୍ତଙ୍କ ପାଖରେ ଗୀତଟା ପହଞ୍ଚିବ। ଆଉ ଏଇ ଗୀତଟା ଆମର ସମାଜ ମ୍ୟୁଜିକ୍ ଅଫିସିଆଲରେ ଆସୁଛି।
ତେଣୁ ସେଟାକୁ ଦେଖିବେ ନିଶ୍ଚିତ। ଏଇ ଗୀତଟା କେମିତି ଲାଗିଲା ଆପଣ ନିହାତି ଭାବେ ଜଣାଇବେ। ଆଉ ତାର ଲିରିକ୍ସ, ମ୍ୟୁଜିକ୍, ସିଙ୍ଗିଂ ସବୁ ଆଉ ସବୁ ବଢ଼ିଆ ହେଇଛି। ଆପଣ ଦେଖିବେ, ଏଇଟା ହେଉଛି ଆମର କଟକର MD ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା। ଆଉ ମାନେ ସମସ୍ତେ ଏଥିରେ ପାର୍ଟିସିପେସନ୍ ଦେଇଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବା, କଳାକାରକୁ ଏକ କରିବା, ଓଡ଼ିଶା ଏକ ହେଇକି ରହିବ। ଏଇଟା ହିଁ ଆମେ ଚାହୁଁଛୁ, ପ୍ରଥମ କଥା।
ସାର୍ଙ୍କୁ ଧନ୍ୟବାଦ ଦେବି। ସାର୍ ଅସ୍ତବ୍ୟସ୍ତ ହେଇକିନା ମୋତେ କହିଲେ, ସନ୍ତୋଷ, ଗୀତ ଲେଖ, କଳାକାରଙ୍କୁ ନେଇକି ଆମେ ଯେମିତି ଏକ ହେଇଯିବା, ଆମେ ଏକ ଯେମିତି ଆଗରୁ, ଯେମିତି ଯୁଗ ଯୁଗ ଆଗରୁ ଏକ ହେଇକିନା ଅଛନ୍ତି, ସେମିତି ଯୁଗ ଯୁଗ ପାଇଁ ଏକ ହେଇକିନା ରହିବା। ସାର୍ ମୋତେ ଅସ୍ତବ୍ୟସ୍ତ କରିଦେଲେ। ସାର୍ଙ୍କ ଅର୍ଥ ଦେଲେ ଆଉ ସାର୍ଙ୍କ ସହଯୋଗରେ ଆଜି ଗୀତଟି ହେଇପାରିଲା।
ନା, ଶୁଣନ୍ତୁ, ଏଇଟା ମୁଁ ସନ୍ତୋଷ କୁମାରକୁ ଏତେ ଧନ୍ୟବାଦ ଦେଉଛି ଯେ କି ମୁଁ କହୁଛି ସେ କହିବା ମାତ୍ରକେ ମାନେ ଏଇଟା କାମ ଆରମ୍ଭ କରିଦେଲେ। ମୋ କହିବା କଥା, ମୁଁ ତାଙ୍କୁ ସେ ଗୋଟେ କଥା କହିଲି ଯେ ଏଇ ଯେଉଁ ମୁଁ କିଛି ଅର୍ଥ ଦେଇନି, ଏଠି କଳାକାରମାନେ ଦୁଃଖୀ ହେଉଛନ୍ତି, ଓଡ଼ିଶା ଭାଗ ଭାଗ ହେଉଛି, ଏଠି କ'ଣ ମୁଁ କି ପଇସା ଦେଲି, ମୁଁ କ'ଣ କଲି? କିଛି ନୁହେଁ। ଏଇଟା ମୁଁ ମୋ କାମ କଲି, କେମିତି ସମସ୍ୟା ସମାଧାନ ହେବ ମୁଁ ସେଇଆ ହିଁ ଚେଷ୍ଟା କରୁଛି। ପଇସା ମୁଁ କିଛି ବେଶୀ ମାନେ ଇଏ କରିନି। ମାନେ ମୋର ଉଦ୍ଦେଶ୍ୟ ଥିଲା ଯେ ଗୀତ ମାଧ୍ୟମରେ, ମାନେ କାହିଁକିନା ଅନ୍ୟ ବାଟରେ ଆମେ କିଛି କରିପାରିବୁନି, ଗୀତ ମାଧ୍ୟମରେ କିଛି ମାତ୍ରାରେ ଆୱାରନେସ୍ ତିଆରି କରିବୁ, ଯାହାଦ୍ୱାରା ଆମେ ସମସ୍ୟା ସମାଧାନ ହେବ। ଦରକାର ପଡ଼ିଲେ, ମୁଁ ବି କହୁଛି, ଦରକାର ପଡ଼ିଲେ ଆଉ କ'ଣ କରିହେବ, ଜୀବନ ବି ଦେବା ପାଇଁ ମୁଁ ପଛେଇବିନି। ଯେତେବେଳେ କଳାକାରମାନଙ୍କର ସମସ୍ୟା ରହୁଛି, କଳାକାରମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦରକାର ବେଳେ ମୁଁ ଜୀବନ ଦେବାକୁ ପଛେଇବି ନାହିଁ। ତେଣୁ ଅର୍ଥ ଏଠି କିଛି ନୁହେଁ, ମୁଁ ଜୀବନ ଦେବାକୁ ମୁଁ ଦ୍ୱିଧା କରିବି ନାହିଁ।
ଠିକ୍ ଅଛି।
ଭାଇ, ତାଙ୍କ ଭାଇଙ୍କର ନେଇ
ମିଳିମିଶି ରହିଥିବା ଆମେ ସବୁ କଳାକାର, ମିଳିମିଶି ରହିଥିବା ଆମେ ସବୁ କଳାକାର। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଆଜି MD ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଗୀତଟିଏ, କଳାକାରମାନଙ୍କ ଭାଇଚାରା ଉପରେ ସୁନ୍ଦର ଗୀତଟିଏ ଗାଇଲି। ଗୀତଟିକୁ ଲେଖିଛନ୍ତି ଏବଂ ସ୍ୱର ଦେଇଛନ୍ତି ସନ୍ତୋଷ କୁମାର ଏବଂ ପ୍ରଡ୍ୟୁସ୍ କରିଛନ୍ତି କୁମାର ଶ୍ରୀ ଅଜୟ। ବହୁତ ସୁନ୍ଦର ଗୀତଟିଏ। ଚ୍ୟାନେଲ୍ ସମାଜ ମ୍ୟୁଜିକ୍ ଅଫିସିଆଲରେ ଗୀତଟି ରିଲିଜ୍ ହେବ ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଶୁଣିବେ, ଗୀତର ଅର୍ଥକୁ ବୁଝିବେ। ଗୀତ ଆମେ ମୁହଁରେ ନାହିଁ, ଭାଷଣରେ ନୁହେଁ, ଗୀତ ଆକାରରେ ଆପଣମାନଙ୍କୁ ଓଡ଼ିଶାର କଳାକାରମାନଙ୍କ ଭାଇଚାରା ଉପରେ ଯାହା ବି ଆମର ସଙ୍ଗୀତକାର ଏବଂ ଗୀତିକାର କଥାଟି ଦେଇଛନ୍ତି, ଆପଣମାନେ ଅନୁରୋଧ ରହିଲା, ଆପଣମାନେ ଶୁଣନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ସମସ୍ତ ଆମ ଟିମ୍କୁ ଆଶୀର୍ବାଦ କରନ୍ତୁ। ଆଉ କିଛି କହିବିନି। Thank you. ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଏବେ ଗୋଟେ
ନାଇଁ, ଆଗରୁ ମଧ୍ୟ କୋଭିଡ଼ ବେଳେ ଆମେ ସଙ୍ଗୀତ କରିଥିଲୁ, ରାଜ୍ୟପାଳଙ୍କ ଉପରେ ଗୀତ କରିଥିଲୁ ଏବଂ ଯେଉଁ କଥାଟି ମୁଁ କହିବାକୁ, ମାନେ ଆମେ କ'ଣ କହିବା ଭଳିଆ କଥା ନୁହେଁ, ଆମେ ଆମ କଳାରେ ହିଁ ଲୋକଙ୍କୁ ଜଣେଇବା କଥା। ତେଣୁ ଆମେ କଳାରେ, ଆମ ଗୀତରେ ଜଣେଇଲୁ ଯେ ବଢ଼ିଆ ଟ୍ୟାଗଲାଇନ୍ଟେ ଆମର ସଙ୍ଗୀତକାର କରିଛନ୍ତି ସନ୍ତୋଷ ବାବୁ, ଯିଏ ଲେଖିଛନ୍ତି ମଧ୍ୟ, ମିଳିମିଶି ରହିଥିବା ଆମେ ସବୁ କଳାକାର। ଏବଂ ମୋତେ ଗାଇବା ପାଇଁ ବି ମଜା ଲାଗିଲା। ମୁଁ ଭାବୁଛି ଯେ ସବୁ କଳାକାରମାନେ ଏବଂ ସମସ୍ତ ସାରା ଓଡ଼ିଶା ଶ୍ରୋତା ପସନ୍ଦ କରିବେ, ଆମକୁ ଆଶୀର୍ବାଦ କରିବେ। Thank you. ମିଳିମିଶି ରହିଥିବା ଆମେ ସବୁ କଳାକାର, ମିଳିମିଶି ରହିଥିବା ଆମେ ସବୁ କଳାକାର।